ଅଭିଜିତ ମଜୁମଦାର ଭାଇ ଆମର ସୁନାମଧନ୍ୟ କଳାକାର, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିକିରି ତାଙ୍କ ସହିତ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ତାଙ୍କ ସହିତ କଥା ହେଲୁ ଆମେ। ମୋ ସହିତ ମାନ୍ୟବର ବିଧାୟକ ବାବୁ ସିଂ ମହାଶୟ ଅଛନ୍ତି। ଆମେ ଡକ୍ଟରଙ୍କ ସହିତ ପରାମର୍ଶରୁ ଯାହା ଜଣାପଡ଼ିଲା, ସେ ଯାହା ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ ଦେବା କଥା ଦିଆହେଉଛି ଏବଂ ଏବେ ସୁଦ୍ଧା ତାଙ୍କର ଯେଉଁ ଅର୍ଗାନ ଗୁଡ଼ା, କିଡ଼ନୀ ହେଉ କି ଲିଭର ହେଉ, ଫଙ୍କସନ୍ ଠିକ୍ଠାକ୍ କରୁଛି। କଥାବାର୍ତ୍ତା ତ ହେଉନାହାନ୍ତି, କିନ୍ତୁ ତାଙ୍କର ସୁସ୍ଥତା ପାଇଁ ସରକାରଙ୍କ ତରଫରୁ ଏବଂ ଡକ୍ଟର ତାଙ୍କର ଗୋଟେ ଟିମ୍ ପ୍ରୟାସ ଚଳାଇଛନ୍ତି। ଦେହକୁ ଆଉ କ'ଣ ଯଦି ଦରକାର ହେବ, ଆମେ ଦିଲ୍ଲୀ ଏମ୍ସ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେବୁ ଏବଂ ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଗୋଟେ ସେପାରେଟ୍ ଟିମ୍ କାମ କରିବ ଏବଂ କେମିତି ଆରୋଗ୍ୟ ହୋଇ ଘରକୁ ଫେରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଡାଇରେକ୍ଟରଙ୍କ ସହିତ। ଆଉ ଏ ଟିମ୍ ଯାହା ପରାମର୍ଶ ଦେବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ କଥାବାର୍ତ୍ତା ହେବୁ ଏବଂ ତାଙ୍କର ପୁରା ଟ୍ରିଟମେଣ୍ଟର ବ୍ୟବସ୍ଥା ସରକାର ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ଆମେ ଏବେ ସେ କଥା ହେଇନୁ। ଆଉ ଗୋଟେ କାଲି ଆଉ ଥରେ ଡାଇରେକ୍ଟର ଏବଂ ତାଙ୍କର ଯିଏ ଏବେ ଟିମ୍ ଅଫ୍ ଡକ୍ଟର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବେ। ଏମ୍ସ ସହିତ ବି କଥାବାର୍ତ୍ତା ହେବୁ, ଦିଲ୍ଲୀ ଏମ୍ସ ସହିତ। ତାପରେ ସିଚୁଏସନ୍ ଦେଖିକି ନିଷ୍ପତ୍ତି ନିଆଯିବ।
ଇମ୍ପ୍ରୁଭମେଣ୍ଟ ଆପଣ ଦେଖିଲେ କି ନାହିଁ, ମାନେ କିଛି?
ଆମେ ଦେଖନ୍ତୁ, ତାଙ୍କର ଯେଉଁ କଥା ଗୋଟେ କୁହାହେଉଥିଲା କିଡ଼ନୀ ଲିଭରର ପ୍ରୋବ୍ଲେମ୍ ଅଛି, ଅଲମୋଷ୍ଟ ତାକୁ ଷ୍ଟେବୁଲ୍ ହେଲାଣି, ୟୁରିନେସନ୍ ବି ହେଉଛି। ତ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ହେଉଛି, କିନ୍ତୁ ଆଉ ଟିକେ ଟ୍ରିଟମେଣ୍ଟ ହୁଏତ ଦରକାର ହେଇପାରେ। ସେଥିପାଇଁ ଆମେ କହିଛୁ ଯେ ଡାଇରେକ୍ଟର ଆଉ ତାଙ୍କର ଟିମ୍ ଅଫ୍ ଡକ୍ଟର କଥା ହେଇ, ଦିଲ୍ଲୀ ଏମ୍ସ ସହିତ କଥା ହେଇକି ତାପରେ ଫାଇନାଲ୍ ନିଷ୍ପତ୍ତି ନିଆଯିବ। ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋସେସ୍ ଗୁଡ଼ା ଥାଏ, ସବୁ ଜିନିଷ ଓଡ଼ିଶାରେ ଗୋଟେ କିଛି ଏକ୍ସପର୍ଟ ଡକ୍ଟର, ତା ପାଇଁ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। ସେଭଳିଆ ଟ୍ରିଟମେଣ୍ଟ ପାଇଁ କନସଲଟେସନର ବହୁତ ଜରୁରୀ ଅଟେ। ଜଣେ ଡକ୍ଟର ତ ପାରିବେନି, ଏଇଟା ଗୋଟେ ଟିମ୍ ଅଫ୍ ଡକ୍ଟରର କାମ। ତ ଆମେ ଆଶା ରଖୁଛୁ, ମଜୁମଦାର ଭାଇଙ୍କର ଟ୍ରିଟମେଣ୍ଟ ପ୍ରତି ସରକାର ନିଶ୍ଚିତ ଭାବରେ ସଚେତନ ରହିବେ ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା।